ବାତ୍ୟା ଆସିଲା, ସବୁଆଡ଼େ ହାହାକାର ସୃଷ୍ଟି ହେଲା। ନେତାଠୁ ମନ୍ତ୍ରୀ ସଭିଏଁ ଚିନ୍ତିତ ହେଲେ, ଲୋକ ବି ରାତି ଅନିଦ୍ରା ହେଲେ, କିନ୍ତୁ ଭିକେ ପାଣ୍ଡିଆନଙ୍କର ଦର୍ଶନ ମିଳିଲାନି। ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଅନ୍ତୁ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହୁଅନ୍ତୁ ଅବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସଭିଏଁ ଆସିଲେ, ଲୋକଙ୍କ ସାଙ୍ଗରେ ରହିଲେ, ଲୋକଙ୍କ ପାଖକୁ ଗଲେ, ଲୋକଙ୍କ ଯେଉଁମାନେ ବି ନ ଯାଇପାରିଲେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସନ୍ଦେଶ ଦେଲେ, ନିଜ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଲୋକଙ୍କ ସାହାଯ୍ୟ କରିବା ପାଇଁ କହିଲେ। କିନ୍ତୁ ଓଡ଼ିଶା ରାଜ୍ୟ ରାଜନୀତିରେ ଯେଉଁ ଚର୍ଚ୍ଚିତ ଚେହେରା ଭିକେ ପାଣ୍ଡିଆନ, ତାଙ୍କର ଦର୍ଶନ ମିଳିଲାନି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଏବେ ଚର୍ଚ୍ଚା ଜୋର ଧରିଛି।
ବାତ୍ୟା ଆସିକି ସରିଗଲା, କିନ୍ତୁ ଘରୁ ଦେଖା ମିଳିଲା ନାହିଁ ପାଣ୍ଡିଆନଙ୍କର। ଶାସକ ବିରୋଧୀ ଏକ ହେଲେ, ଲୁଚିଗଲେ ବାବୁ କାର୍ତ୍ତିକ। ଓଡିଆଙ୍କ ସେବା କରିବା ପାଇଁ କହିଥିଲେ, କିନ୍ତୁ ବିପତ୍ତି ବେଳେ ହଜିଗଲେ। କ୍ଷମତା ଗଲା, ବାବୁ ବି ଗଲେ। ଦାନା ଆସିଲା ଗଲା, ହେଲେ କାର୍ତ୍ତିକଙ୍କ ଦେଖା ମିଳିଲାନି। ହେଲେ ବାବୁ ଜନସେବା କରିବା ପାଇଁ ଶାସକରୁ ରାଜନେତା ପାଲଟିଥିଲେ, ମାତ୍ର ନିର୍ବାଚନରେ ଦଳର ବିପର୍ଯ୍ୟୟ ପରେ ରାଜନୀତିରୁ ସନ୍ନ୍ୟାସ ନେଇଗଲେ। ଏତେ ବଡ଼ ବାତ୍ୟା ଆସିବ ବୋଲି ସାରା ଓଡ଼ିଶାରେ ଚହଳ ପଡ଼ିଲା, କିନ୍ତୁ ବାବୁ ଗୁମ୍ଫା ଭିତରୁ ଟିକିଏ ପଦାକୁ ଆସିଲେନି କି ଲୋକଙ୍କର ସୁଖ ଦୁଃଖ ଭଲ ମନ୍ଦ ବୁଝିଲେନି। ଆମେ ଏଠି ଅନ୍ୟ କାହା କଥା କହୁନାହୁଁ, କହୁଛୁ କେବଳ ସେହି ଚର୍ଚ୍ଚାରେ ଥିବା ପୂର୍ବତନ ପ୍ରଶାସକ ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ କଥା। ଏତେ ବଡ଼ ବାତ୍ୟା ଆସିଲା, ରାଜ୍ୟର ଶାସକଠୁ ନେଇ ବିରୋଧୀ ସବୁ ଏକଜୁଟ ହୋଇ ବାତ୍ୟାର ମୁକାବିଲା କରିବା ପାଇଁ ଅପିଲ କଲେ।
वो लैंडफॉल होगा, इसे वो हमको रिपोर्ट दिए मृत्युंजय महापात्र जी ने जी। बाकी हमारा जो जी, सारी व्यवस्था पुलिस के तरफ से और एनडीआरएफ और ओडीआरएफ सब व्यवस्था हमने कर चुके हैं, कोई ऐसे प्रॉब्लम नहीं है। और मंत्री, सब मंत्री लोगों को भी हर हर जिला को, सेक्रेटरी लेवल अफसर को भी हर हर जिला को हमने दायित्व देते हुए वो टोटल फील्ड में वो अभी सब लोग हैं जी।
ନିଜ ନିଜ ଦଳର କର୍ମୀ ନେତାଙ୍କୁ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଲୋକଙ୍କ ସହ ଛିଡ଼ା ହେବାକୁ ଅନୁରୋଧ ବି କଲେ। ସେଇଆ ହିଁ ହେଲା। ଦଳଗତ ନିର୍ବିଶେଷରେ ସଭିଏଁ ଲୋକଙ୍କ ସହ ଛିଡ଼ା ହେଲେ। ନେତା, ବିଧାୟକ, ମନ୍ତ୍ରୀଠୁ ନେଇ ସ୍ଥାନୀୟ ନେତା ସଭିଏଁ ବାତ୍ୟା ଆଶ୍ରୟସ୍ଥଳ ବୁଲିବା ସହ ଲୋକଙ୍କ ସୁବିଧା ଅସୁବିଧା ବୁଝିଲେ। କିନ୍ତୁ ଦେଖା ମିଳିନଥିଲା ବିଜେଡିର ପୂର୍ବତନ ନେତା ତଥା ବର୍ତ୍ତମାନର ଛାୟା ବିଜେଡି ସୁପ୍ରିମୋ ଭିକେ ପାଣ୍ଡିଆନଙ୍କର। ଅନେକ ଚାଟୁକାର ଏ କଥାକୁ ଭୁଲ ବୋଲି କହିପାରନ୍ତି, କାରଣ ସେ ତ ରାଜନୀତିରୁ ସନ୍ନ୍ୟାସ ନେଇ ସାରିଛନ୍ତି, ସେ ବା କାହିଁକି ଆସିବେ? ସେଥିପାଇଁ ଆମେ କହି ରଖିବାକୁ ଚାହୁଁଛୁ କି ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜନୀତିର କୌଣସି ଆବଶ୍ୟକତା ନାହିଁ। ଖାଲି ବିମାନରେ ଉଡ଼ି ବିଡ଼ା ବିଡ଼ା ଟଙ୍କା ଦେଇ ବଡ଼ ବଡ଼ ସଭା କରୁଥିବା ଲୋକ ହିଁ କେବଳ ନେତା ହୁଏ ତାହା ନୁହେଁ। ନେତା ସିଏ ହୋଇଥାଏ ଯେ ବିନା ରାଜନୀତିରେ ଲୋକଙ୍କ ସହ ରୁହେ, ବିନା ସ୍ୱାର୍ଥରେ ବିଭିନ୍ନ ବିପତ୍ତି ସମୟରେ ଲୋକଙ୍କ ସହ ଛିଡ଼ା ହୁଏ। କିନ୍ତୁ ବାବୁ ପାଣ୍ଡିଆନ ଏତେ ବଡ଼ ବାତ୍ୟାରେ ଘରେ ଲୁଚିଛନ୍ତି। ଖାଲି ସେତିକି ନୁହେଁ, ରାଜ୍ୟର କିଛି ଲୋକ ଏବେ ବି ତାଙ୍କୁ ଝୁରୁଥିବା ବେଳେ ବାତ୍ୟା ସମୟରେ କିନ୍ତୁ ତାଙ୍କର ସେମାନଙ୍କ ପ୍ରତି ହୃଦୟ ତରଳିଲା ନାହିଁ। ଓଡ଼ିଶାରେ ରହି ନିଜକୁ ଓଡ଼ିଆ ବୋଲି କହି ଓଡ଼ିଆଙ୍କ ଅସୁବିଧା ସମୟରେ ଘରୁ ନ ବାହାରିବା ବୁଦ୍ଧିଜୀବୀ ମହଲରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପରିକି ଯେଉଁମାନେ ତାଙ୍କ ମିଠା କଥା ଶୁଣି ବିଜେଡିକୁ ଭୋଟ ବଢ଼ାଇ ଦେଇଥିଲେ, ସେମାନଙ୍କୁ ବି ବାତ୍ୟା ସମୟରେ ଆହା ପଦେ କହିଲେ ନାହିଁ। ବାତ୍ୟା ଓଡ଼ିଶା ମୁହାଁ ହୋଇ ଡରାଇବା ଆରମ୍ଭ ମାତ୍ରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ତାଙ୍କର ଆଶ୍ୱାସନାର ଭିଡିଓ ଜାରି କରିଥିଲେ।
ବାତ୍ୟା ଆସୁଥିବା ଖବର ପାଇ ଆମେ ସମସ୍ତେ ଚିନ୍ତିତ। ପୂର୍ବରୁ ଆମେ ସମସ୍ତେ ମିଶି ସଫଳତାର ସହ ଅନେକ ବାତ୍ୟାର ମୁକାବିଲା କରିଛେ। ଆମର ଏକ ବହୁତ ଇଫେକ୍ଟିଭ ଡିଜାଷ୍ଟର ମ୍ୟାନେଜମେଣ୍ଟ ପଲିସି ଅଛି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ବାତ୍ୟା ପାଇଁ ଆପଣମାନେ ଭୟ କରନ୍ତୁ ନାହିଁ। ସଜାଗ ରୁହନ୍ତୁ। ଜୀବନ ଅମୂଲ୍ୟ। ନିରାପଦ ରୁହନ୍ତୁ। ବାତ୍ୟା ମୁକାବିଲାରେ ଆଡମିନିଷ୍ଟ୍ରେସନକୁ ପୁରା ସହଯୋଗ ଦିଅନ୍ତୁ।
ପରେ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଠାରୁ ଆରମ୍ଭ କରି ଅନ୍ୟ ବହୁ ନେତା ଲୋକଙ୍କୁ ସାହସ ଦେଇଥିଲେ।
ଆସିବ ବୋଲି ପୂର୍ବ ଅନୁମାନ କରାଯାଇଛି। ଆଜି ଏବଂ କାଲି ଗୋଟେ କ୍ରୁସିଆଲ ଦିନ। ବାତ୍ୟାର ଭୁକ୍ତଭୋଗୀ ଓଡ଼ିଶାବାସୀ ଅନେକ ଥର ହେଲେଣି। ସରକାରଙ୍କ ତରଫରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି।
ଆମ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ପିଲାମାନଙ୍କ ତରଫରୁ ମଧ୍ୟ ସାହାଯ୍ୟର ବ୍ୟବସ୍ଥା, ସହଯୋଗର ବ୍ୟବସ୍ଥା ସବୁ କରାଯାଇଛି। ମୋର ଓଡ଼ିଶାବାସୀଙ୍କୁ ଅନୁରୋଧ, ଏଇ ଯେଉଁ ସମୟକୁ।
ହେଲେ ପାଣ୍ଡିଆନଙ୍କ ଭକ୍ତମାନେ ଅନେଇଥିଲେ କିଛି ନହେଲେ ବି ସାର୍ ଆମର ସୋସିଆଲ ମିଡିଆରେ ଦିଧାଡ଼ି ଲେଖିବେ, ତାଙ୍କ ଲେଖା ପଢ଼ି ଅନେକ ସାହସ ପାଇବେ। ହେଲେ ବାତ୍ୟା ପଳାଇଲା ପରେ ବାବୁଙ୍କ ଠାରୁ ସାହସ ଟିକିଏ ପାଇଲେ ନାହିଁ। ଯେଉଁଥିପାଇଁ ପାଣ୍ଡିଆନଙ୍କ ସମର୍ଥକମାନଙ୍କ ଭିତରେ ଗୋଟିଏ କଥା ଟୁପୁରୁ ଟାପୁରୁ ହେଉଛନ୍ତି କି କଣ ସତରେ ପାଣ୍ଡିଆନଙ୍କ ଧ୍ୟାନ ସରିନି, ନା ସବୁ ସରିଗଲା ପରେ କଣ ଆଖି ଖୋଲିବେ ବାବୁ ପାଣ୍ଡିଆନ?
ତେବେ ଏତେ ସବୁ ଘଟଣା ଘଟିଲା ପରେ ଏଯାବତ୍ ପାଣ୍ଡିଆନଙ୍କର ନା ଟିକେ ଟ୍ୱିଟ୍ଟେ ମିଳିଲା, ନା ସୋସିଆଲ ମିଡ଼ିଆରେ ଦିଧାଡ଼ି ମିଳିଲା। ବିଶେଷ କରି ଏହା ଆବଶ୍ୟକ କରୁଛି, ଯେଉଁ ନେତାମାନେ ପାଣ୍ଡିଆନଙ୍କର ସମର୍ଥକ ହେଇଛନ୍ତି, ଯେଉଁ ସାହସ ଟିକକ ଏତେ ବଡ଼ ବାତ୍ୟାରେ ମିଳିବା କଥା, ପାଣ୍ଡିଆନଙ୍କର ନୀରବତା ସେମାନଙ୍କ ମନ ଭାଙ୍ଗି ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଚିନ୍ମୟ ସେନାପତିଙ୍କ ରିପୋର୍ଟ, ସରକାର ନ୍ୟୁଜ୍।